ଯେହେତୁ ଆମର କର୍ମଚାରୀମାନେ ଆମର ପିଲା ଭଳି ସମସ୍ତେ ଆସିଛନ୍ତି, ଆମେ ତାଙ୍କ ଦୁଃଖ ନ ସହିପାରି ଏ ଜାଗାରେ ପହଞ୍ଚୁ। ତାଙ୍କ ପାଇଁ ଆମେ ସରକାରଙ୍କ ପାଖକୁ ବର୍ତ୍ତମାନ ଯିବୁ। ପୂର୍ବରୁ ବି ଯାଇଥିଲୁ, ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଏବେ ବି ଯାଉଛୁ। ଏଠୁ ଆମେ ବି କଥାବାର୍ତ୍ତା କରିବୁ ଯେତେ ସମ୍ଭବ। ଯେମାନେ ବହୁତ ପରିବାର ବର୍ତ୍ତମାନ ଯେଉଁ ଅବସ୍ଥାରେ ବି ଅଛନ୍ତି, ଆମେ ଅନୁଭବ କରିଛୁ, ସେମାନଙ୍କ ଘରେ ପଇସାଟେ ନାହିଁ ମେଡ଼ିସିନ ଖାଇବା ପାଇଁ, ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ମାଲିକମାନେ ତ ଯାହା କ୍ଷତି ସହୁଛନ୍ତି ସହୁଛନ୍ତି, ସେମାନେ ବହୁତ ଏତେ ଅବସ୍ଥା ଭିତରେ ଅଛନ୍ତି। ମୁଁ ମୋର ବି ପାଟିରୁ ମୁଁ ଅନୁଭବ କରିଛି, ଯାତ୍ରା ନ ଖୋଲିଲେ କି 2000 ପରିବେଷଣ ବି ନଦେଲେ ଏମାନେ କୌଣସି ପ୍ରକାରେ ଇଏ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ। ମୋର ଯାହା ସିଚୁଏସନ୍ ମୁଁ ଦେଖିଛି ମୋ ପାର୍ଟିରୁ, ଏମାନେ ସମସ୍ତେ ସବୁ ପାର୍ଟିର ଆତ୍ମହତ୍ୟା କରିବେ ଲାଷ୍ଟ ଶେଷ ପର୍ଯ୍ୟାୟରେ। ସରକାରକୁ ଆମେ ଚାହିଁବୁ କୋଭିଡ଼ ଗାଇଡ଼ଲାଇନ୍ ଆମେ ପାଳନ କରିବୁ। ଆମେ ମାଲିକମାନେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କୁ ବି ସେଇ ଦିଗ୍ଦର୍ଶନ ଦେବୁ। ସେମାନେ କରୋନା କଟକଣା ମାନି ପ୍ରତ୍ୟେକ 2 ଫୁଟ 3 ଫୁଟରେ ଡିଷ୍ଟାନ୍ସରେ ଆମେ ବଡ଼ ଟେଣ୍ଟ କରିକି କରିବୁ। 2000 ଲୋକ ବସିବା ପାଇଁ ଆଲାଉ କଲେ କିଛି ନହେଲେ ଏମାନେ ଆଉ ତ ଟିକେଟ୍ ରେଟ୍ ବି ବଢ଼ିପାରିବନି। ଇଏ ବଞ୍ଚିବା ପାଇଁ ହେଲେ ନିହାତି ଆବଶ୍ୟକ ଅଛି ପରମିସନ୍ ଓଡ଼ିଶାରେ। ଯେହେତୁ କଲିକତାରେ ମୋର ଗୋଟେ ପାର୍ଟି ମୁଁ ଅଲରେଡ଼ି ଇଏ କରୁଛି, ଆଉ ସେଦିନ 2 ଲକ୍ଷ ଲୋକ ଭିତରେ ମମତା ବାନାର୍ଜୀ ନିଜେ ଯେତେବେଳେ ଭାଷଣ ଦେଇଛନ୍ତି ଯେ ଆପଣମାନେ ଓଡ଼ିଶାରେ ଯଦି ଯେତେ ଯାତ୍ରା ପାର୍ଟି ସମସ୍ତେ ଆସନ୍ତୁ, ଆମେ ତାଙ୍କୁ ପରମିସନ୍ ଦେବୁ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରିବୁ। ପଶ୍ଚିମ ଶୁଣ, ଆମ ସରକାରକୁ ବି ଆମେ ଧନ୍ୟବାଦ ଦେବୁ ନିଶ୍ଚିନ୍ତ ଭାବରେ, ଏଇଥିପାଇଁ ଯେ ସେ ଆମ କଥା ଶୁଣିଛନ୍ତି, ଆମକୁ ବି ଡାକିଛନ୍ତି, ଆମେ ବି ଯାଉଛୁ। ବର୍ତ୍ତମାନ କିଛି ମାଲିକ ଆମେ କଥା ଦେବୁ, କିଛି ଆସିପାରିନାହାନ୍ତି, ଯେହେତୁ ଘଣ୍ଟେ ତଳେ ଆମକୁ ଜଣେଇଲେ। ଆମେ ଏଠି ଯେତିକି ଥିଲୁ ଯାଉଛୁ। ନିହାତି ଆମେ ଜାଣିଛୁ ସରକାର ଆମ କଳାକାରଙ୍କ ଦୁଃଖ ଶୁଣିବେ ନିଶ୍ଚିନ୍ତ। ଆମ ଯେଉଁ ଏ ଯେଉଁ ଅନଶନ କରିଛନ୍ତି ସେ ସକ୍ସେସ୍ ହେବେ, ଆମର ସେ ଭରସା ଅଛି। ଆମେ ଯାଉଛୁ, ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବୁ।